ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ଶ୍ରୀଚାନ୍ଦ ପରମାନନ୍ଦ ହିନ୍ଦୁଜା। ଦୀର୍ଘ ଦିନ ହେଲା ଅସୁସ୍ଥ ଥିବା ହିନ୍ଦୁଜା ଗ୍ରୁପର ଅଧ୍ୟକ୍ଷ ଏସ୍ପି ହିନ୍ଦୁଜା ଲଣ୍ଡନରେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଏ ସମ୍ପର୍କରେ ତାଙ୍କ ଗ୍ରୁପର ମୁଖପାତ୍ର ଗୋଟିଏ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। ଏଥିରେ କୁହାଯାଉଛି ଯେ ଗୋପୀଚାନ୍ଦ, ପ୍ରକାଶ, ଅଶୋକ ଏବଂ ପୁରା ହିନ୍ଦୁଜା ପରିବାର ବେଶ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ହିନ୍ଦୁଜା ଗ୍ରୁପର ଅଧ୍ୟକ୍ଷ ଆଉ ନାହାନ୍ତି। ଚାରି ହିନ୍ଦୁଜା ଭାଇଙ୍କ ମଧ୍ୟରେ ଏସ୍ପି ସବୁଠାରୁ ବଡ଼ ଥିଲେ। ଏସ୍ପିଙ୍କର ବାପା ପରମାନନ୍ଦ ଦୀପଚାନ୍ଦ ହିନ୍ଦୁଜା ପ୍ରଥମେ ଗ୍ରୁପର ପ୍ରତିଷ୍ଠା କରିଥିଲେ। ତେବେ 1952ରେ ପାଠପଢ଼ା ଶେଷ କରିବା ପରେ ଏସ୍ପି ହିନ୍ଦୁଜା ପରିବାର ବ୍ୟବସାୟ ସହିତ ଜଡ଼ିତ ହୋଇଥିଲେ। ସେ ତାଙ୍କ ତିନି ଭାଇଙ୍କ ସହିତ ମିଶି ଗ୍ରୁପକୁ ଆହୁରି ବିସ୍ତାର କରିଥିଲେ। ଏବେ ଏସିଆ, ମଧ୍ୟପ୍ରାଚ୍ୟ, ୟୁରୋପ ଏବଂ ଆମେରିକାରେ ହିନ୍ଦୁଜା ଗ୍ରୁପ ବ୍ୟବସାୟ କରୁଛି। ତେବେ ହିନ୍ଦୁଜା ହେଉଛି ଭାରତରେ ଟ୍ରକ୍ ଏବଂ ବସ୍ ନିର୍ମାଣ କରୁଥିବା ଏକ ପ୍ରମୁଖ କମ୍ପାନୀ। ତେବେ ଏସ୍ପି ହିନ୍ଦୁଜାଙ୍କର ଦୁଇ ସାନ ଭାଇ ଏକଦା ବୋଫୋର୍ସ ସ୍କାମରେ ମଧ୍ୟ ଫସିଥିଲେ। Bureau report, TV PCR.